ବର୍ତ୍ତମାନର ଜୋ ବାଇଡେନଙ୍କର ବଡ଼ ମତାମତ, ଅପରାଜୟ ୟୁକ୍ରେନ ସେନାଠାରୁ ହାରିବ ରୁଷିଆ। ଆସନ୍ତୁ ଜାଣିବା ଏହି ତଥ୍ୟକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ ବା ଏହି ଯୁଦ୍ଧ ପରିସ୍ଥିତି କିଭଳି ଭାବରେ ଚାଲିଛି, ତାର ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିଜର ସୁରକ୍ଷା ଆଳରେ ନାଟୋ ମେଣ୍ଟରେ ୟୁକ୍ରେନର ଯୋଗଦାନକୁ ବିରୋଧ କରି ହେଉ କିମ୍ବା ଏକ ବୃହତ୍ତର ରୁଷିଆ ଗଠନ ଦିଗରେ ଅଗ୍ରସର ହୋଇ ରୁଷ ଆଜି ହରଡ଼ ଘଣାରେ ପଡ଼ିଯାଇଛି। ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧନୀତି ପ୍ରଥମ ପଞ୍ଚ ମାରିଥିବା ଲୋକ ହିଁ ବିଜେତା ହୁଏ। ଆଜି ସେହି ତଥ୍ୟଟି ତାଙ୍କର ଭୁଲ ପ୍ରମାଣିତ ହୋଇଛି। ଗତକାଲି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଭାଷଣ ପରେ ଏକଥା ସ୍ପଷ୍ଟ ହୋଇଯାଇଛି, ନାଟୋ ସାମରିକ ମେଣ୍ଟ ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି ଓ ୟୁକ୍ରେନକୁ ରୁଷ ନୁହେଁ ବରଂ ରୁଷିଆକୁ ନାଟୋ ସେନା ଘେରିଯାଇଛି। ତାଙ୍କର ଅଭିଭାଷଣରେ ବାଇଡେନ ଖୋଲାଖୋଲି ୟୁକ୍ରେନକୁ ସମର୍ଥନ କରିବା ସହ ରୁଷିଆକୁ ଚେତାବନୀ ଦେଇଛନ୍ତି, ଯଦି ରୁଷିଆ କୌଣସି ନାଟୋ ଦେଶକୁ ଆକ୍ରମଣ କରେ କିମ୍ବା ୟୁକ୍ରେନ ଉପରେ ଏନବିସି ଯୁଦ୍ଧ ଲଦି ଦିଏ, ତାହେଲେ ସେହି ଭାଷାରେ ପାଲଟା ଜବାବ ଦିଆଯିବ। ନାଟୋ ସେନା ବଡ଼ ବିଶାଳ ଏବଂ ୟୁକ୍ରେନ ଆକ୍ରମଣ କରିବା ଦିନଠାରୁ ଯାହା ମନେ କରାଯାଉଥିଲା ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାହା ଠିକ୍ ନୁହେଁ। ବ୍ଲାକ୍ ସି ଠାରୁ ଆରମ୍ଭ କରି ରୁଷିଆ ସୀମାକୁ ଲାଗିଥିବା ନାଟୋ ସଦସ୍ୟ ଦେଶରେ ଆମେରିକା ଏବଂ ଏହାର ସହଯୋଗୀ ଦେଶ ସେନା ଓ ଅସ୍ତ୍ରଶସ୍ତ୍ରର ମୁତୟନ କରିଛନ୍ତି। ଚୀନ ସାହାଯ୍ୟରେ ରୁଷିଆ ଆମେରିକାର ଆକ୍ରମଣକୁ ପ୍ରତିହତ କରି ତାକୁ ପାଲଟା ଜବାବ ଦେଇପାରେ। ହେଲେ ଉଭୟ ନାଟୋ ଏବଂ ଆମେରିକାର ଆକ୍ରମଣକୁ ପ୍ରତିହତ କରିବା ଅଥବା ସେମାନଙ୍କ ଆକ୍ରମଣରେ ଜବାବ ଦେବା ରୁଷିଆ ପକ୍ଷରେ ସମ୍ଭବ ନୁହେଁ। କାରଣ ଶହ ଶହ ପ୍ରତିବନ୍ଧକ ଲାଗିବା ଫଳରେ ଅନ୍ତର୍ଜାତୀୟ ବଜାରରେ ରୁଷୀୟ ମୁଦ୍ରା ରୁବେଲର ମୂଲ୍ୟ ଆଜି ଶାଗ ମାଛ ପରି ହୋଇଛି। ପୃଥିବୀର ଶ୍ରେଷ୍ଠ 20 ଅର୍ଥନୀତି ମଧ୍ୟରେ ରୁଷିଆର ସ୍ଥାନ ଆଉ ନାହିଁ। ଯଦିଓ ରୁଷ ଦାବି କରୁଛି ଯୁଦ୍ଧ ନିର୍ଣ୍ଣାୟକ ହେବ ଏବଂ ବର୍ତ୍ତମାନ ଏହା ଧୀରେ ଧୀରେ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛି, ବିଶ୍ୱବାସୀଙ୍କୁ ଏକଥା ଅଛପା ନାହିଁ ଯେ ରୁଷିଆଠାରୁ ଆୟତନରେ 28 ଗୁଣ ଛୋଟ ୟୁକ୍ରେନ ତାକୁ ନାକରେ ପାଣି ପିଇବାକୁ ବାଧ୍ୟ କରୁଛି। ଯେଉଁ ଯୁଦ୍ଧକୁ 4 ଦିନରେ ଶେଷ କରିବାକୁ ପୁଟିନ ବାହାସ୍ଫୋଟ ମାରୁଥିଲେ, ରୁଷର ଲଗାତାର ରକେଟ୍, ମିସାଇଲ ଓ ବୋମା ବର୍ଷଣର 30 ଦିନ ପରେ ମଧ୍ୟ ତାହା ଥମିବାର ନାଁ ଧରୁନାହିଁ। ମୁଷ୍ଟିମେୟ ଦୁର୍ଦ୍ଧର୍ଷ ୟୁକ୍ରେନ ସେନା ଯେଉଁଭଳି ଭାବରେ ଗରିଲା ଯୁଦ୍ଧ ରଣନୀତି ଆପଣାଇ ରୁଷିଆର ସାଞ୍ଜୁଆ ଗାଡ଼ି, ଟ୍ୟାଙ୍କ, ଯୁଦ୍ଧ ବିମାନ, ହେଲିକପ୍ଟର, ତୋପଖାନା ନଷ୍ଟ କରିଛି, ସେଥିରୁ ରକ୍ଷା ପାଇବାକୁ ରୁଷ କେବଳ ମିସାଇଲ ଆକ୍ରମଣ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛି। ପ୍ରଥମେ ସ୍ମର୍ଚ ରକେଟ୍ ସିଷ୍ଟମ ଦ୍ୱାରା ଆକ୍ରମଣ, ଥର୍ମୋବ୍ୟାରିକ୍ ୱେପନ୍ର ପ୍ରୟୋଗ, ତାପରେ କ୍ରୁଜ୍ ମିସାଇଲ ଦ୍ୱାରା ପ୍ରହାର ଏବଂ ବର୍ତ୍ତମାନ କିଞ୍ଜାଲ ହାଇପରସୋନିକ୍ ମିସାଇଲର ବ୍ୟବହାର ଏକଥା ପ୍ରମାଣ କରୁଛି, କିଭ୍, ଲୁହାନ୍ସ୍କ, ଡୋନେଟ୍ସ୍କ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲେ ସୁଦ୍ଧା ୟୁକ୍ରେନ ସେନାର ମନୋବଳ ଭାଙ୍ଗିନାହିଁ। ଏବଂ ଅନ୍ୟପକ୍ଷରେ ରୁଷିଆ ୟୁକ୍ରେନ ଦଖଲ କରିବା ପରିବର୍ତ୍ତେ ଏହାର ଭୂମିକୁ ନିଜ ଅସ୍ତ୍ରର ଏକ ପ୍ରୟୋଗଶାଳା ଭାବରେ ବ୍ୟବହାର କରୁଛି। ରୁଷିଆର ପ୍ରବଳ ପ୍ରତାପୀ ଟ୍ୟାଙ୍କ ବାହିନୀ ଉପରେ ଘନ ଘନ ଏଟିଜିଏମ୍ ବା ଆଣ୍ଟି ଟ୍ୟାଙ୍କ ଗାଇଡ୍ ମିସାଇଲ୍ ଆକ୍ରମଣ ହେବା ଯୋଗୁଁ ଏହାର ମେରୁଦଣ୍ଡ ଭାଙ୍ଗିଯାଇଛି। ରୁଷିଆ ସେନା ପୂର୍ବ ଭଳି ଆଉ ଆଗ୍ରହର ସହ ସହର ପରେ ସହର ଦଖଲ କରିବାକୁ ଆଗେଇ ଆସୁନାହାନ୍ତି। କିଭ୍ ସହର ଆଉ କ୍ରିମିଆ ହୋଇ ରହିନାହିଁ। ତେବେ TB2 drone ଆକ୍ରମଣ ଯୋଗୁଁ ତାଙ୍କର ଉତ୍ସାହ ଫିକା ପଡ଼ିଯାଇଛି। କିଏ ଜାଣେ କେଉଁ ମୁହୂର୍ତ୍ତରେ କାହା ମୁଣ୍ଡ ଉପରେ ଆକାଶରୁ ଖସିବ ବଜ୍ର। ଆମେରିକାର ସାଟେଲାଇଟ୍ ଚିତ୍ର, ହଜାର ହଜାର ମ୍ୟାନପ୍ୟାଡ୍ ଓ ଏଟିଜିଏମ୍ରେ ସଜ୍ଜିତ ଯୋଦ୍ଧା ରୁଷିଆର କିଭ୍ ସହର ଦଖଲକୁ ଏକ ଦିବାସ୍ୱପ୍ନ ବୋଲି ପ୍ରମାଣିତ କରିଦେଇଛନ୍ତି। ଲଗାତାର ଭାବରେ 30 ଦିନ ବୋମା ବର୍ଷଣ ପରେ ମଧ୍ୟ ରୁଷୀୟ ସେନା ୟୁକ୍ରେନ ରାଜଧାନୀ କିଭ୍ ସହର ଦଖଲ କରିପାରିନାହାନ୍ତି। ବରଂ ଏକ ସୁନିୟୋଜିତ ଢଙ୍ଗରେ ୟୁକ୍ରେନ ସେନା ଏବଂ ରୁଷିଆ ବିରୋଧୀ ବିଦ୍ରୋହୀ ପାଶ୍ଚାତ୍ୟ ଦେଶର ସହଯୋଗ ଓ ସମର୍ଥନ ଯୋଗୁଁ ରୁଷ ସେନା କବଳରୁ ଦେଶର ଅନେକ ସହର ଏବଂ ଗ୍ରାମ ଛଡ଼ାଇ ନେଇଛନ୍ତି। ୟୁକ୍ରେନର ଯୋଗାଣ ରାସ୍ତା କାଟିବା ପାଇଁ ରୁଷିଆ ବନ୍ଦର ସହର ଲୁହାନ୍ସ୍କ ଏବଂ ସେବାସ୍ତୋପୋଲ ଦଖଲ କରିବା ପରେ ମଧ୍ୟ ନାଟୋ ଏବଂ ଆମେରିକା ଦ୍ୱାରା ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଅବ୍ୟାହତ ରହିଛି। ଅନ୍ୟପକ୍ଷରେ ରୁଷିଆ ସେନାର 60 କିଲୋମିଟର ଲମ୍ବ କନଭୟ ଉପରେ ଗରିଲା ଆକ୍ରମଣ କରି ୟୁକ୍ରେନ ସେନା ରୁଷିଆ ସେନାର ଯୋଗାଣ ରାସ୍ତା କାଟି ସେମାନଙ୍କର ମନୋବଳ ଭାଙ୍ଗି ଦେଇଛନ୍ତି। ଏଠାରେ ସୂଚନା ଥାଉ, ନିଜ ସୈନ୍ୟଙ୍କୁ ରକ୍ଷା କରିବା ପାଇଁ ରୁଷୀୟ ବାୟୁସେନା କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିଲା ନାହିଁ। ସେହିପରି ୟୁକ୍ରେନର ସହର ଉପରେ ବୋମା ମାଡ଼ କରି ସେଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାରେ ରୁଷିଆ ବାୟୁସେନା ବିଫଳ ହୋଇଛି। ଏହାର ବଡ଼ କାରଣ ହେଉଛି ୟୁକ୍ରେନ ସେନା ହାତରେ ଥିବା ଆମେରିକା ନିର୍ମିତ FIM-92 Stinger missile ବାୟୁସେନାର ସମ୍ପୂର୍ଣ୍ଣ ଉପଯୋଗ କରିନପାରି ହଜାର ହଜାର କିଲୋମିଟର ଦୂରରେ ଥିବା ନୌସେନାର ମିସାଇଲ୍ ଶକ୍ତି ପ୍ରଦର୍ଶନ କରୁଛି ରୁଷିଆ। ରୁଷିଆ ଭଲ ଭାବେ ଏକଥା ଜାଣିଛି ଯେ ଯୁଦ୍ଧ ଜାହାଜରୁ ହାଇପରସୋନିକ୍ ମିସାଇଲ୍ ଉତ୍କ୍ଷେପଣ କରି ଶତ୍ରୁପକ୍ଷର ସେନା ଛାଉଣି, ବଙ୍କର ଅଥବା ଗୁରୁତ୍ୱପୂର୍ଣ୍ଣ ସାମରିକ ଠିକଣାକୁ ନଷ୍ଟ କରାଯାଇପାରେ। ହେଲେ ତାହାଦ୍ୱାରା ବିଜୟ ଲାଭ କରାଯାଇପାରିବ ନାହିଁ। ୟୁକ୍ରେନକୁ ଜିତିବାକୁ ହେଲେ ରୁଷୀୟ ସ୍ଥଳସେନାକୁ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ଦଖଲ କରିବାକୁ ହେବ। କିନ୍ତୁ ବର୍ତ୍ତମାନ ତାହା ଅସମ୍ଭବ ଜଣାପଡ଼ୁଛି। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାଷଣ ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଆମେରିକା ନେତୃତ୍ୱାଧୀନ ନାଟୋ ଦେଶ ୟୁକ୍ରେନକୁ ଖୋଲାଖୋଲି ଅସ୍ତ୍ର ଏବଂ ଅର୍ଥ ବଳ ଯୋଗାଇଦେବ।
ଏହି ସାହାଯ୍ୟରେ ରୁଷିଆ ୟୁକ୍ରେନ ବିଜୟ ଆଶାକୁ ଧୂଳିସାତ୍ କରିବ। ବୋଧହୁଏ ଏଥିପାଇଁ ରୁଷୀୟ ରାଷ୍ଟ୍ରପତି ପୁଟିନ କ୍ଷୁଦ୍ର ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଧମକ ଦେଉଛନ୍ତି। କାରଣ ରୁଷିଆରେ ଏବଂ ବିଶ୍ୱରେ ପୁଟିନଙ୍କ ଜନପ୍ରିୟତା କମି କମି ଆସୁଛି ଓ ତାଙ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡୁଛି। ଅନ୍ୟପକ୍ଷରେ ପୁଟିନଙ୍କୁ ହିଟଲର ଆଖ୍ୟା ଦେଇ ଓ ବିଶ୍ୱବାସୀଙ୍କ ସମ୍ମୁଖରେ ନିଜର ନିର୍ଦ୍ଦୋଷତାର ସାର୍ଟିଫିକେଟ୍ ବାଣ୍ଟି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରାତାରାତି ତାରକା ପାଲଟିଛନ୍ତି। ତେବେ ଏହିଭଳି ଭାବରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଯାହାକି ବାଇଡେନଙ୍କ ତଥ୍ୟ ଅନୁସାରେ ୟୁକ୍ରେନକୁ ଆଉ ହରାଇ ପାରିବ ନାହିଁ ରୁଷୀୟ ସେନା। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯୁଦ୍ଧ ପରିସ୍ଥିତିକୁ ନେଇ ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.